ଆମେ ଚାଲିଲୁ ବୁଲିବାକୁ, ଚାଲରେ। ଆରମ୍ଭ ହେଲା ଆମ ମାନେ ରୋଡରୁ।
ସାଙ୍ଗମାନେ, ଆମ ସାହି ରାଣୀ ଆଉଛି ଆଗକୁ, ଚାଉଳିଆ ରାଣୀ ଆଗକୁ ଆମ ରାଣୀ ଆଉଛି। ସାଙ୍ଗମାନେ, ଆମ ରାଣୀ ଆସିଗଲା।
ଆସିଲା ଆମ ରାଣୀହାଟ ଆସିଲା, ଆମ ରାଣୀହାଟ ଆସିଲା। ଭିଡ଼ ଯେ ପ୍ରବଳ ଜାମ୍, ଏତେ ଭିଡ଼ ବୋପା ମା। ରାଣୀହାଟ ସବୁ ଆସିଲା।
ସବୁ ଆସିଲା।
ଆମ ଚାନ୍ଦିନୀ ଚୌକ ମେଢ। ମା କେତେ ସୁନ୍ଦର ଦେଖାଯାଉଛନ୍ତି। ମନ୍ଦିର କେତେ ସୁନ୍ଦର।
ସାଙ୍ଗମାନେ, ଆମେ ଅଛୁ ଏବେ ଚାନ୍ଦିନୀ ଚୌକରେ ଅଛୁ। ଚାନ୍ଦିନୀ ଚୌକର ମାଙ୍କୁ ଦେଖିକିନି ଏବେ ଜଷ୍ଟ ଆଇଛୁ। ଏଠି କଣ ଟିକେ ଖିଆପିଆ କରିବୁ କି କଣ, ଠିଆ ହେଇଗଲୁ। ଆଉ ପ୍ରବଳ ଭିଡ, ଭିଡ ଯେ ପ୍ରବଳ, ମାନେ ଅସହ୍ୟ ଭିଡ। ମାନେ ଏଇଠୁ ଆଉ ଖୋଜେ ଯିବା ପାଇଁ କି ମାନେ ଡର ଲାଗୁଛି, ଏତେ ଭିଡ। କଟକରେ ଜାଣିଥିବ ଆପଣମାନେ ତ କେମିତିଆ ଭିଡ ହୁଏ ଆଉ। କିନ୍ତୁ ଯିଏ ଗାଡି ଚଲେଇଲା ବାଲା ସିଏ ଯାହା ଲାଗୁଥିବ ସିଏ ହିଁ ଜାଣୁଥିବ। ପ୍ରବଳ ଭିଡ।
ଦେଖନ୍ତୁ, ଖାନ ଘରର ମେଲୋଡ଼ି ଚାଲିଛି। ଆମେ ଆଜ୍ଞା ଆସିକି ପହଞ୍ଚିଗଲୁ ଖାନ ଘରେ। ଆଉ ପ୍ରବଳ ଜାମ୍, ଏତେ ଜାମ୍ ଯେ ମାନେ ନିଶ୍ୱାସ ନେବାକୁ ବି ମାନେ ଅସମ୍ଭବ, ଏତେ ଜାମ୍। ଦେଖନ୍ତୁ କେତେ ଜାମ୍ ହେଇଛି କେବଳ ତୋରଣ ପାଇଁକି। ଏ ବର୍ଷ ମାନେ ତୋରଣ ହେଇଛି ଖାନ ଘରେ ମିଶନ ସିନ୍ଦୁର, ଆଉ ତାରି ଉପରେ ତୋରଣଟା ହେଇଛି। ବଢ଼ିଆ ଲାଗୁଛି କିନ୍ତୁ ଦେଖିବାକୁ, ମନ ଖୁସି ହେଇଯାଉଛି ତୋରଣ ଦେଖିକିନି। ଆଉ ପ୍ରତ୍ୟେକ ବର୍ଷ ବି ଖାନଘର ତୋରଣ ହିଁ ଭଲ କରନ୍ତି। ତୋରଣ ପାଇଁକି ବେଶୀ ଲୋକ ମାନେ ସେପଟରେ ହୁଅନ୍ତି। ଆଉ ଏ ବର୍ଷ ବି ବହୁତ ବଢ଼ିଆ ହେଇଛି, ମିଶନ ସିନ୍ଦୁରର ତୋରଣଟା ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି କିନ୍ତୁ ଯାହା ହଉ। ଦେଖନ୍ତୁ ସାଙ୍ଗମାନେ, ଖାନଘରର ରାଣୀ ଆସିଗଲେ। ଆଉ ଖାନଘରର ରାଣୀ ଏତେ ସୁନ୍ଦର ଦେଖିବାକୁ, ଯେମିତି ଆମ ରାଣୀ ଚାଉଳିଆଗଞ୍ଜର ସୁନ୍ଦର ଦେଖିବାକୁ ସେହିପରି।
ଗଲା ଲୋ ମା, ଖାଲି ଆଇଁଷ ବାସ୍ନା ଭାସି ଆଉଛି ଏଠି। ଆସିବାର ନଥିଲା ଆଜି। ଖାଲି ମୋ ପୁଅ ସକାଶେ ମୁଁ ଜିଦ୍ଦି କଲା ବୋଲି ଆଇଲି, ନହେଲେ ମୁଁ ଜମା ଆସି ନଥାନ୍ତି। ମୋ ପୁଅ ଆଇସ୍କ୍ରିମ କିଣିଲା, ମୁଁ ଗୋଟେ ଥଣ୍ଡା ଖାଇଲି। ଆ ବ୍ୟତୀତ ତ ଆଉ ମାଜା ଫାଜା ବ୍ୟତୀତ ଆଉ କିଛି ଖାଇ ହବ ନାହିଁ କି ମାନେ କିଛି।
ଆମେ ଚାଲିଲୁ। ଅୟା, କୋଉଠିକି ଯିବା? ରାଣୀହାଟ ଦେଖିନେ, ରାଣୀହାଟରେ ପଶି ହବ ନାହିଁ ବୋଧେ, ରାଣୀହାଟରେ ପଶି ହବ ନାହିଁ। ଆଉ ବାକି ରହିଲା କଲେଜ ଛକ। ଆଉ କଲେଜ ଛକ ତ ଦେଖିକି ଆସିଲୁ, ସେ ଠିକ୍ ସେ ଦେଖାଗଲା ନାହିଁ।
ଆଉ ହେଉଛି ଯିବା ଆମ ଚାଉଳଗଞ୍ଜରେ ଅଛି, ଆଉ ଜୋବ୍ରା ଅଛି, ରାଣୀହାଟ ଅଛି। ଏତିକି ବୁଲେଇକି ପଳେଇବା, ଆଉ କୁଆଡ଼େ ବୁଲିବା ନାହିଁ, ବ୍ୟସ୍ତ ଲାଗିଲାଣି। ହେଲା ବଜ୍ରକବାଟି ରୋଡ।
అంతా సున్నా.
ରାଣୀହାଟ ରାଣୀ।